ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ ଆୟୋଜିତ ମା ଦୁର୍ଗାଙ୍କର 50ତମ ପୂଜା ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଆନନ୍ଦ ଉଲ୍ଲାସ ମଧ୍ୟରେ ବୈଦିକ ରୀତିରେ ସମାପିତ ହୋଇଛି। ବୁଧବାର ଅପରାହ୍ନରେ ମାଙ୍କର ଭସାଣି ଉତ୍ସବ ବାଣ, ରୋଷଣୀ, ନୃତ୍ୟ ସଙ୍ଗୀତ, ଖୋଳ କରତାଳ, ଘଣ୍ଟ ଘଣ୍ଟା, ଶଙ୍ଖ ହୁଳୁହୁଳି ଓ ଆଦିବାସୀ ନୃତ୍ୟ ମଧ୍ୟରେ ସମାପିତ ହୋଇଛି ଭସାଣି ଉତ୍ସବ। ବଡ଼ ପଡ଼ିଆସ୍ଥିତ ମାଙ୍କ ପୀଠରୁ ଶୋଭାଯାତ୍ରା ବାହାରି ବନ୍ଦର ସହର ପରିକ୍ରମା କରିଥିଲା। ସଂଘ ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ସର୍ବଶ୍ରୀ ଦେବବ୍ରତ ସାହୁ, ବିଜୟ କୁମାର ନାୟକ, ମାନସ ରଞ୍ଜନ ବିଶ୍ୱାଳ, ନିରଞ୍ଜନ ମହାନ୍ତି, କ୍ଷୀରୋଦ କୁମାର ସ୍ୱାଇଁ, ଚନ୍ଦ୍ରଶେଖର ମହାପାତ୍ର, ଅୟସ୍କାନ୍ତ ସାମଲ, ଅନାଦି ପରିଡ଼ା, ଚୈତନ୍ୟ ସାହୁ, ପ୍ରମୋଦ ମହାପାତ୍ର, ଲିଟୁ ମହାପାତ୍ର, ଜାନକୀ ବଲ୍ଲଭ ସାହୁ, ବିଶ୍ୱନାଥ ସାହୁ, ନାରାୟଣ ସ୍ୱାଇଁ, ଶରତ ଚନ୍ଦ୍ର ସାହୁ, ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ଭସାଣି ଉତ୍ସବର ପରିଚାଳନା କରିଥିଲେ। ପୂଜା କମିଟି ସଭ୍ୟ ଓ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ପାରାଦୀପ ପୋର୍ଟ ବଣିକ ସଂଘର ମା ଦୁର୍ଗା ଦେବୀଙ୍କର ଯେଉଁ 16 ଦିନାତ୍ମକ ପୂଜା ହେଉଥିଲା, ଆଜି ତାର ଭସାଣି ଉତ୍ସବ ଏବଂ ଭସାଣି ଉତ୍ସବ ପାଗର ପ୍ରତିକୂଳ ସତ୍ତ୍ୱେ ଆମେ ମା ଦୁର୍ଗାଙ୍କ କୃପାରୁ ଭସାଣି ଉତ୍ସବ ମହା ସୁରୁଖୁରୁରେ ଚାଲିଛି। ଆମେ ଆଶା ରଖିଛୁ ଯେ ଆଉ ଯେତିକି ସମୟ ଚାଲିବ, ମାଆଙ୍କ କୃପାରୁ ଭଲରେ ଭଲରେ ଚାଲିବ ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଆଜି ଭସାଣି ଉତ୍ସବରେ ପାଳନ କରାହେଉଛି। ଆମର ବଣିକ ସଂଘର ପୂଜା କମିଟି ଦ୍ୱାରା ଆୟୋଜିତ ସମସ୍ତ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଏବଂ କମିଟି, ଆମର ଦୁର୍ଗା ପୂଜା କମିଟି ସହମତିରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଉଛି।
ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକରେ ଅନୁଷ୍ଠିତ ହୋଇଯାଇଛି ଭସାଣି ଉତ୍ସବ। ପାର୍ବଣ ଋତୁର ଦଶହରା ଶେଷ ଦିନରେ ମାଙ୍କ ଭସାଣି ଉତ୍ସବ ବେଶ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। କଟକ ସହରର ମୋଟ 158ଟି ମଣ୍ଡପରେ ପୂଜା ପାଉଥିବା ମା ଦୁର୍ଗା ଓ ହରପାର୍ବତୀ ଏହି ଭସାଣିରେ ସାମିଲ ହୋଇଥିଲେ। ବିଭିନ୍ନ ରାସ୍ତା ଦେଇ ମେଢ଼ଗୁଡ଼ିକ ଦେବୀଗଡ଼ା ଅଭିମୁଖେ ବାହାରିଥିଲେ। ଭାଇଚାରାର ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା କମିଟିମାନଙ୍କର ସମ୍ମୁଖରେ ଥିବା ମେଢ଼ର ମୁରବୀମାନେ ଗାଜର ଓ ମିଠା ହାଣ୍ଡି ପ୍ରଦାନ କରି ସମ୍ମାନିତ କରିଥିଲେ। ଭସାଣି ପାଇଁ ବହୁ ପୂଜା କମିଟି ପକ୍ଷରୁ ସକାଳୁ ଆରମ୍ଭ ହୋଇଥିଲା ଶୋଭାଯାତ୍ରାର ପ୍ରସ୍ତୁତି। ଯେଭଳି ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଅନୁଷ୍ଠିତ ହେବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମୋଟ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଅସ୍ଥାୟୀ 47ଟି ଏଡ୍ ପୋଷ୍ଟ ନିର୍ମାଣ କରାଯାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କୋରାପୁଟ ଜିଲ୍ଲା ବୈପାରଗୁଡ଼ାର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଦୁର୍ଗା ପୂଜା ଶେଷ ହୋଇଛି। ବିଜୟା ଦଶମୀ ଅବସରରେ ମାଙ୍କ ମୃଣ୍ମୟ ପ୍ରତିମୂର୍ତ୍ତି ବିସର୍ଜନ କରାଯାଇଥିଲା ବେଳେ ବୁଧବାର ବୈପାରଗୁଡ଼ାର ଦୁର୍ଗା ମେଢ଼ ଶୋଭାଯାତ୍ରାରେ ନିଆଯାଇ ଧୁମଧାମରେ ଭସାଣି ଉତ୍ସବ ପାଳନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୈପାରଗୁଡ଼ା ସ୍ଥିତ ଦୁର୍ଗା ମନ୍ଦିର ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ଗୌଡ଼ସାହି ପୂଜା କମିଟିର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୈପାରଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭଦ୍ରକରେ ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ମାଙ୍କୁ ବିଦାୟକାଳୀନ ପୂଜା ଅର୍ଚ୍ଚନା କରାଯାଇଥିଲା। ମା ଦୁର୍ଗାଙ୍କୁ ମେଲାଣି ଦେବା ପୂର୍ବରୁ ମହିଳାମାନେ ମାଙ୍କ ମସ୍ତକରେ ସିନ୍ଦୁର ଅର୍ପଣ କରାଯାଇ ବନ୍ଦାପନା କରିବା ସହିତ ମାଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ତେବେ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରୁ ବଙ୍କବାସୁଳି, ଗବସାହି, ବାଇପାସ୍, ଗାନ୍ଧୀପଡ଼ିଆ, ବାଗୁରାଇ, ସାମରାଇପୁର, ସନ୍ଥିଆ, ନୀଳକଣ୍ଠପୁର, ଲାହାପଟି, ପାଟଣାସାହି ପୂଜା ମଣ୍ଡପ କମିଟି ପକ୍ଷରୁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶୋଭାଯାତ୍ରାରେ ମୃଣ୍ମୟ ମୂର୍ତ୍ତିକୁ ନିଆଯାଇ ସାଳନ୍ଦୀ ନଦୀରେ ବିସର୍ଜନ କରାଯାଇଥିଲା। ପ୍ରଶାସନ ପକ୍ଷରୁ ମାଙ୍କ ବିସର୍ଜନ ପାଇଁ କୌଣସି ଅସ୍ଥାୟୀ ପୋଖରୀ ବ୍ୟବସ୍ଥା ହୋଇନଥିଲେ ମଧ୍ୟ ମାଙ୍କୁ ସାଳନ୍ଦୀ ନଦୀରେ ବିସର୍ଜନ କରାଯାଉଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ନବରଙ୍ଗପୁରରେ ମାଙ୍କ ଭସାଣି ଉତ୍ସବ ସହିତ ମୂର୍ତ୍ତି ବିସର୍ଜନ। ଏହି ଅବସରରେ ନବରଙ୍ଗପୁର ସ୍ଥିତ ଗୌଡ଼ସାହି ପୋଲିସ ବିଭାଗ, ବସ୍ ମାଲିକ ସଂଘ, ବିଦ୍ୟୁତ ବିଭାଗ ସମେତ ନବରଙ୍ଗପୁର ସଦର ମହକୁମାର ସମସ୍ତ ଦୁର୍ଗା ମୂର୍ତ୍ତିକୁ ଏକକାଳୀନ ବିସର୍ଜନ କରାଯାଇଛି। ଏହି ଅବସରରେ ସମସ୍ତ ପୂଜା ମଣ୍ଡପରୁ ମାଙ୍କ ବିରାଟ ପଟୁଆର ବାହାରି ବାଜା, ଘଣ୍ଟ, ନାଚ, ବାଣ ଫୁଟାଇ ନଗର ପରିକ୍ରମା କରାଯିବା ସହିତ ସମସ୍ତ ମୂର୍ତ୍ତିକୁ ନବରଙ୍ଗପୁର ସ୍ଥିତ ଇନ୍ଦ୍ରାବତୀ ନଦୀରେ ବିସର୍ଜନ କରାଯାଇଥିଲା। ଭସାଣି ଉତ୍ସବ ଜନଗହଳିକୁ ନଜର ରଖି ପୋଲିସ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଆୟୋଜନ କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।